ଭାଙ୍ଗିଦେଲା ସାତ ବଚନ। ବାହାଘର ହେଲା ଖେଳଘର। ସ୍ୱାମୀକୁ ଲାଗିଲା ବଡ଼ ଝଟକା। ବେଦୀରେ ସ୍ୱାମୀ, ହୃଦୟରେ ପ୍ରେମିକ। ବାସର ରାତିରେ ଝିଅର ପସନ୍ଦ ଆସିଲାନି ସ୍ୱାମୀ। ସ୍ୱାମୀକୁ ଛାଡ଼ି ଚମ୍ପଟ ମାରିଲା ସ୍ତ୍ରୀ। ବେଦୀରେ ବସି ବାହା ହେଲେ। 10 ଦିଗପାଳ, 7 କଳସ, 8 ଦୀପକୁ ସାକ୍ଷୀ ରଖି ହାତ ଗଣ୍ଠି ପଡ଼ିଲା। ମଥାରେ ସିନ୍ଦୁର ପିନ୍ଧି ମୁଣ୍ଡରେ ପାଟ ଓଢ଼ଣା ଦେଇ କନିଆ ଆସିଲା ଶାଶୁଘର। ହସ ଖୁସିରେ କନିଆକୁ ସ୍ୱାଗତ କଲେ ବର ଘର ଲୋକେ। ବାହା ହେଇ ଶାଶୁ ଘରକୁ ଆସିଲା ନବବଧୂ। ହେଲେ କନିଆ କରୁଥିଲା ପ୍ରେମିକ ସହିତ ଖେଳ। ଅଲଗା ପୁଅ ସହିତ ରଖିଥିଲା ଅନୈତିକ ସମ୍ପର୍କ, ଯେଉଁଥିପାଇଁ ହାତ ଧରି ବାହା ହୋଇଥିବା ସ୍ୱାମୀ ପସନ୍ଦ ଆସିଲାନି। ଶାଶୁ ଘରେ ଥିଲେ ମଧ୍ୟ ଖାଲି ଝୁରି ହେଉଥିଲା ପ୍ରେମିକକୁ। ସେଥିପାଇଁ ବିବାହର 7 ଦିନରେ ବାପ ଘରକୁ ଯାଇ ଶାଶୁ ଘର ଫେରିନଥିଲା ନବବଧୂ। ଯେତେବେଳେ ଶ୍ୱଶୁର ଘର ଲୋକେ ବାପ ଘରକୁ ଫୋନ୍ କରିଥିଲେ, ଲାଗିଥିଲା ଏକ ଶକ୍ତ ଝଟକା। ବାପ ଘର ଲୋକେ ଝିଅ ଆଉ ଶାଶୁ ଘରକୁ ଯିବ ନାହିଁ ବୋଲି ସିଧା ସିଧା ମନା କରିଦେଲେ। ବେଦୀ ଏବେ ବି ସେମିତି ରହିଛି। କାନ୍ଥରେ ଅଜିତ ସହିତ ରେବତୀ ସେମିତି ଝଟକୁଛି। ହେଲେ ଭାଙ୍ଗିଗଲା ସମ୍ପର୍କ ଆଉ ତୁଟିଗଲା ବନ୍ଧନ। ଶେଷରେ ଉଭୟ ପରିବାର ସାହି ସମାଜଙ୍କ ସାମ୍ନାରେ ଡିଭୋର୍ସ ହୋଇଥିଲା ଏବଂ ଘରୁ ଆସିଥିବା ସବୁ ଜିନିଷ ଫେରାଇ ଦେଇଥିଲେ ବରଘର ଲୋକେ। ପ୍ରେମିକ ପାଇଁ ସ୍ୱାମୀକୁ ଛାଡ଼ିଦେଲା ସ୍ତ୍ରୀ। ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହିଛନ୍ତି କନ୍ୟାର ଶାଶୁ ଘର ଲୋକେ। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଗୋପାଳପୁର ଗ୍ରାମରୁ। ଗୋପାଳପୁର ଗ୍ରାମର ପ୍ରାଣବନ୍ଧୁ ନାୟକଙ୍କ ପୁଅ ଅଜିତ ନାୟକ ବୈଦିକ ରୀତିରେ ମହାଲୁଣ୍ଡା ଗ୍ରାମର ବସନ୍ତ ନାୟକଙ୍କ ଝିଅ ରେବତୀ ନାୟକକୁ ବିବାହ କରିଥିଲେ। ହେଲେ ରେବତୀ ବିବାହର 4-5 ଦିନ ପରେ ଗର୍ଭବତୀ ଥିବା କହିଥିଲେ। ତା ସହିତ 7 ଦିନ ପରେ ରେବତୀ ସାତ ମଙ୍ଗଳାକୁ ବାପ ଘର ଯାଇ ଆଉ ଶାଶୁଘର ଫେରି ନଥିଲେ। ଏନେଇ ଅଜିତ ଶ୍ୱଶୁର ଘର ଲୋକଙ୍କୁ ଜଣାଇବାରୁ ଶ୍ୱଶୁର ଘର ଲୋକ ଆମ ଝିଅ ଯିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ।
ଅଜିତ ନାୟକ, ଘର ହିନ୍ଦୋଳ, ଗୋପାଳପୁର। ଅସୁବିଧା, ବାହାଘର ହେଇଥିଲି ବୈଦିକ ଇଏରେ, ଆରେଞ୍ଜ ମ୍ୟାରେଜ। ମହାଲଣ୍ଡା ବସନ୍ତ ନାୟକ, ଝିଅ ରେବତୀ ନାୟକ, ଡାକନା ଟୁରି ନାୟକ। ବୈଦିକ ରୀତିରେ ବାହାରିଥିଲୁ। ମୁଁ ଜମା 7 ଦିନ ସାତ ମଙ୍ଗଳାକୁ ଯାଇଛି ଯେ ଆଉ ଫେରିନି। କାରଣ ସେ ଅଲଗା ଟୋକା ଏଫଆଇଆର୍ ହୋଇପାରେ କି କ୍ୟାରେକ୍ଟରଲେସ୍ ହେଇପାରେ, ମୁଁ ଜାଣିନି। ସେ ଆସିବାର ନାହିଁ। ତେଣୁ ଆଜି ଡିଭୋର୍ସ ହେବାର ଅଛି, ହେଇସାରିଲାଣି ଡିଭୋର୍ସ ଥାନାରେ, ବର୍ଷେ ପରେ କୋର୍ଟରେ ହେବାର ସମ୍ଭାବନା। ସିଏ ତ ଖୁସି ବାସିରେ ରହିଲା, ଆଉ ଜିନିଷ ଜାଣିପାରିଲାନି। ସେ ବି ମହାନ ଗୋଟେ ଆକ୍ଟର। ହଁ, ଉଭୟ ପକ୍ଷ ଥାଇକିନା ଡିଭୋର୍ସ ହେଉଛି।
ପୁଅର ମା ନାଗିବି। ପୁଅକୁ ତ ବାହାଘର କରିନେଇଥିଲୁ 5 ଜଣ ନେଇକିରି, ବେହେରା ବଦଲୋକ ନେଇକିରି ନିର୍ବନ୍ଧ କଲି, ବାହାଘର କଲି। 7 ଦିନ 4 ଦିନ ଗଲା। ପୁଅର ଯେଉଁ 4 ଦିନ କହନ୍ତି ଯେ ଚାରି ଚଉଠା, ସିଏ ଥାଇ କହିଲା ଯେ ମୁଁ ମୋତେ ହେଇଛି 3-4 ମାସ ହେଇଛି, ମୁଁ ଆଉ ଏ ଘରେ ରହିବି ନାହିଁ। ସେ ମୁଁ ହେଠୁ ରହିଲି, ମୋ ମୁଣ୍ଡ ଆଉ କାମ କଲା ନାହିଁ। ମୁଇଁ କାନ୍ଦି ବୋବିକି ରହିଲି। 6 ଦିନ ଦିନ, 5 ଦିନ ଦିନ ତା ରହିଲା ସେ ଅଲଗା। ତା ଭାଇ ଆସିଲା, ତା ଭେଣେଇ ଆସିଲା, ତା ଭେଣେଇ ତାକୁ ନେଇକିରି ଗଲା। ତା ଭାଇରି ତା ଭେଣେଇରି ତାକୁ ନେଇକିରି ଗଲେ। କହିଲା, ମୋତେ ତ 2-3 ମାସ ହେଇଛି, ଆଉ ମୁଁ କ'ଣ ଏଠି ରହିବି? ସେ ସାତ ମଙ୍ଗଳା ଦିନ ଯାଇଛି, ଆଉ ଘରକୁ ସେ ଫେରିନି। ଯେତେବେଳେ ତା ବାପାକୁ ମୁଁ ଫୋନ୍ କଲି, କହିଲା ମୁଁ ଯେ ନାହିଁ, ମୁଁ ରବିବାର ଦିନ ନେଇ ଛାଡ଼ିବି, ରବିବାର ଦିନ ନେଇ ଛାଡ଼ିବି ବୋଲି। ତାପରେ ଯେତେବେଳେ ସୋମବାର ଦିନ ଫୋନ୍ କଲି, କହିଲା ନାହିଁ, ମୋ ଝିଅ ଆଉ ଯିବ ନାହିଁ, ଆଉ ତମ ପୁଅ ତମ ଘରେ, ଆମ ଝିଅ ଆମ ଘରେ।
ଶେଷରେ ଉଭୟ ପରିବାର ଓ ସାହି ସମାଜ ରହି ଝିଅ ଥାନାରେ ଡିଭୋର୍ସ ହୋଇଥିଲା। ଦୁଇ ପରିବାର ସହମତିରେ ବାହାଘର ହେଲା। ବାହାଘରର ପରେ କନ୍ୟାର ଏମିତି କାରନାମା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରଘର ଲୋକେ। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.